ଦେଖ, ଶାହରୁଖ ଖାନ ଷ୍ଟାଇଲ ଗୋଟେ।
ଗୟା ମାଛ, ଗୟା ମାଛ।
ବର୍ଷା ଦିନେ ମେଘ ପକେଇକି କେମିତି ପାଣି ଆସିଛି ଦେଖନ୍ତୁ। କୋଉ ଯାଏଁ ଯାଉଛି। କୁଆଯିବା ମାରୁତି? କୁଆଯିବା? କୋଳି ଖାଇରା କ'ଣ ଧରିଛୁ? ଧରିଛୁ ଦେଖି।
ଏଇଟା ବିଟ ଲେମ୍ବୁ।
ବିଟ ଲୁଣ ଲେମ୍ବୁ ଆଣିକି ଯାଇଛି ଗୋଟେ ପିଲା ଜାମୁ କୋଳି ଖାଇଛି ବୋଲି। ଦେଖନ୍ତୁ, ପାଣି ପୁରା ପାଖରେ ଯାଉଛି। ତ ଭାଇ, ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଜାମୁ କୋଳି ଖାଇବାକୁ, ଯେମିତିକି ଆଉ ଥରେ ଯାଇଥିଲୁ ଆମେ, କିନ୍ତୁ ସେତେବେଳକୁ ହେଇନଥିଲା। ତ କାଲି ଯାଇଥିଲି ପିଲାମାନେ, ଯେମିତିକି ଜାମୁ କୋଳି ହେଇଛି। ତ ଆମେ ବାହାରି ପଡ଼ୁଛୁ ସକାଳୁ ସକାଳୁ 5-6 ଜଣ ଜାମୁ କୋଳି ଖାଇଯିବାକୁ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ସେଠି ଦେଖିବା ଆଜି କେତେ ଜାମୁ କୋଳି ହେଇଛି। ଆଉ ଆଜି ମୋ ସାଥିରେ ଛୋଟ ପିଲା ଯାଉଛନ୍ତି 2-3 ଜଣ, ଆଉ ଏପଟେ ମିଥୁନ ହରିକା ଅଛନ୍ତି, ସିତୁ, ଆକାଶ। ତ ଚାଲନ୍ତୁ ଯିବା। ଆଉ ଆହୁରି ଗାଣ୍ଡୁ ଭାଇ ହରିକା ଗାଁରୁ ଆସୁଛନ୍ତି। ସମସ୍ତେ ଆସିଲା ପରେ ଆମେ ଏଠି ନଦୀରେ ୱେଟ୍ କରୁଛୁ, ଆସିଲା ପରେ ଯିବା। ଆଉ
ଯୋଉ ତମ ଗାଁରେ ଜାମୁକୋଳି ହେଲାଇଁ?
ନାଇଁ।
ହେଇନି? ଆଉ ଆମେ କୁଆ ଯାଉଛୁ?
ଯାଉଛ ଦେଖିବାକୁ।
ଦେଖିବାକୁ।
ପାଇଯାଇଛୁ ଏବେ। ଏପଟେ ଦେଖୁଥିବେ ମୁଣ୍ଡିଆଟା ଏଠି ପାଖ ତଳେ ପାଇଯାଇଛୁ। ଦେଖନ୍ତୁ, ମୋ ସାଙ୍ଗରେ କିଏ କିଏ ଆସିନି। ଆଜି ତୁ କଣ ଆସିଛୁ?
ଜାମୁକୋଳି ଖାଇ।
ଜାମୁ କୋଳି ଖାଇଛୁ। କଣ ପାଇଁ ଆଉ କୋଉ ଆସୁନଥିଲା, ଆଜି କଣ ପାଇଁ ଆସିଛୁ?
ସବୁଦିନ ଆଜିଲି।
ଆଜି ହଉଛି ରବିବାର। ହଣ୍ଡି, ତୋ ନା କ'ଣ?
ରାମ।
ରାମ ତ ଭଲ ନା?
ଚନ୍ଦନ।
ଚନ୍ଦନ। ତ ମୋ ସାଙ୍ଗରେ ଆସିଛି ରାମ, ଆଉ ଏପଟେ ଅଛି ମାରୁତି। ତ ଆମେ ଆସି ପାଉଛୁ ଏବେ, ମେଘ ଜଷ୍ଟ ଝୁପ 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 ହେଲାଣି। ଆଉ ସେପଟେ ଆସୁଛନ୍ତି ପଛରେ କାଳିଆ, ସେପଟେ ଆସୁଛନ୍ତି ଆକାଶ। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ତୋଳିବୁନି, କାରଣ ମଶାରୀ ଆଣିନାହାନ୍ତି। ଏବେ ଭଲସେ ହେଇଯାଇଛି ନା, ତ ଗଛରେ ଚଳିଲା ମାନେ ସବୁ ଝଡ଼ିଯିବ। ତ ତପନ ନା ଗାଣ୍ଡୁ ଭାଇ ସବୁ ମଶାରୀ ଆଣିକି ଆସୁଛନ୍ତି। ମଶାରୀ ଆଣି ସାରିଲା ପରେ ସେଠୁ ଯାଇକି ସେପଟେ ତୋଳିବା। ଆଉ ଗାଣ୍ଡୁ ଭାଇ ହେରିକା ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ଦେଖୁଥିବେ କୋରେଟ ବର୍ଷା ହେଲାଣି, ବର୍ଷା। ଆକାଶ, ନୂଆ ବହି କଣ ପାଇଁ ହେଇଛ? ତ ଦେଖୁଛୁ, ଜରି ଭିତରେ ସମସ୍ତେ ମୋବାଇଲ ରଖିଦେଉଛନ୍ତି। ସେପଟେ ମଶାରୀ ବାହାରିଲା, ଯାହା ହବ। ତ ଚାଲନ୍ତୁ ଯିବା। ଆଜି ଏପଟୁ ଯିବାନି, ଏପଟୁ ଯିବା, ଏପଟ ସାଇଡ୍। ଆସି ଆମେ ପହଞ୍ଚି ଗଛ ପାଖରେ। ଆଉ ଦେଖୁଥିବେ କେମିତି ରାସ୍ତାରେ ଆସୁଛୁ, ପୁରା କାଦୁଅ ହେଇଛି ଟୋଟାଲ।
ମୋବାଇଲ ରଖିଦେ।
ତାପରେ ଦେଖନ୍ତୁ ଜାମୁକୋଳି କେମିତି ପଡ଼ିଛି ଦେଖନ୍ତୁ। ଆଉ ଗଛଟା ଦେଖେଇ ଦଉଛି ଏବେ। ମିଥୁନ କାଳିଆ ଚଢୁଛନ୍ତି, ଶୀତ ବି ଚଢିଗଲାଣି। ଦେଖୁଛନ୍ତି ଏଠି କୋଳି କେମିତି ହେଇଛି, ପୁରା ଫୁଲ, ପୁରା ଫୁଲ ସବୁଥିରେ ହେଇଛି। ସେଠି ମଶାରୀ ଆଜି ଝଡ଼ା ହବ। ଆଉ
ଟେକିକି ଦେଖ ନା।
ଡାଲଟାରେ ଏବେ ଦେଖୁଛନ୍ତି ଫୁଲ ହେଇକି ପୁରା ହେଇଛି ଫୁଲ। ପକଉନୁ, ଜାଲ ଭିତରକୁ ପକା, ମଶାରୀ ଭିତରକୁ ପକଉନୁ, ପକଉନୁ, ପକା, ପକଉନୁ, ଧରିବି, ପକଉନୁ, ପକା, ମୁଁ ଧରିବି। ଅଛି, ଅଛି। ଗୋଟା ଗଛରେ ଏବେ ଏମିତି କିଛି ହେଇଯାଇଛି। ଏପଟେ ଗଇଆ କଥା ଚାଲିଛି। କଣ ଗୋଟେ ଗାଣ୍ଡେ ଖାଇଦଉଛି ଆକାଶ? ଆକାଶ କଣ ଖାଇଦଉଛି?
ଗୟା ହେଇଠି ଅଛି, ମୁଁ କହୁଛି। ଏଇଠି ଆଉ ଘଣ୍ଟା। ଏଇଠି ପୋକ ଅଛନ୍ତି ଜାଣିଛ ନାଇଁ? ଏଠି ପୋକରା ଅଛନ୍ତି, ଦେଖୁଛ ନାଇଁ?
ଚାଲ ଚାଲ, ହେଡ ଅଛି, ହେଡ ଅଛି। ଏପଟେ ଦେଖୁଥିବେ, ଆମେ ସେପଟେ ଥୋଇ ଦେଇଥିଲୁ ଜରି, ତାପରେ ବି ଆହୁରି କେତେ ହେଇଛି। ୟା ଗୋଟେ ଜରି, ଟୋଟାଲ ଜରି ଫୁଲ ହେଇଯିବ ନା ଅଧିକ ହବ? ଜରି ଫୁଲ ହେଇକି ଆହୁରି ପଳିବ। ତ ଚାଲନ୍ତୁ ଯିବା ସେପଟକୁ। ଆଉ ଜରି ଏବେ ଫୁଲ ହବା ଉପରେ, ଆଉ ଟିକେ ଅଳ୍ପ ହେଲେ ଫୁଲ ହେଇଯିବ।
ପାଇବ।
ହଁ।
ପାଇବ।
ତୁ କେତିକି ଖାଇପାରିବୁ?
ମତି।
କିଲେ ତୁ? କୋଳି ପରା ସରିଲା। ଏବେ ସମସ୍ତେ ଦେଖିବ କଣ କରୁଛି କି ଆକାଶ? କଣ ହେଇଛି ଦେଖନ୍ତୁ, ଚପଲର ଅବସ୍ଥା କେମିତି ହେଇଛି। ସମସ୍ତେ ଆସିକି ଦଉଛୁ। ଆଉ ଏବେ ମଶାରୀରେ ସବୁ ଧୁଆ ହବ ଜାମୁକୋଳି ସେଠି। ଆମର ଆସିଛି ଶାଗୁଆନୀ ପତ୍ର, ଯେଉଁଟାକି ଆମେ ଖାଇଲା ବେଳେ ଏଇଟା ଆରଥର ଯେମିତି ଆମେ ଶାଗୁଆନୀ ପତ୍ର ଯାଇକି ସେପଟୁ ଆଣିଥିଲା, ତ ପୁରା ଖାଇଲା ବେଳକୁ ଦେ କଅଁଳିଆ କଅଁଳିଆ ଦେଖିବା। ଆମେ ତଳେ ପାରିଦେବା, ପାରି ଦେଇକି ଏଥିରେ ସବୁ ରଖିକି ଖାଇବା। ଆଉ ଟିକେ ସଫା କରିଦେବା, ମଶାରୀକି ଆଗ ପକେଇଦେବା, ମଶାରୀ କୋଳି ଦିଅ ପକେଇକି ସଫା କରିକି ଜରିକି କାଢ଼ିଦେବା। ଆଉ
ତଳକୁ ନିଏ, ତଳକୁ ନିଏ। କିଛି କିରେ?
ସଫା କରେ। ଜରି ଜରି ଥୁଆ, ଜରି ଜଟା ଧୋଇଦେ ଭିତରଟା। ନାଇଁ, ଭିତର ଚଳିବ। ଜାମୁକୋଳି ବି ଧୁଆ ସରିଲା, ତଳୁ ଆଣା ହେଇଯାଇଛି ଆମର ଶାଗୁଆନୀ ପତ୍ର। ତ ଆମେ ଡାଇରେକ୍ଟ ଉପରକୁ ପଳଉଛୁ। ଏଇଠି ନାହିଁ, ଉପରେ ଭଲ ଭଲ। ତ ଆମେ ଆସିଲେ ପୁରା ଉପରକୁ, ଯୋଉଠିକି ଭୋଜି ହରିକା କରୁଛେ। ଆଉ ଏଇଠି ଆର ବର୍ଷ ଭଳିଆ ଏଇଠି ଏଥର ପାଣି ବି ଅଛି। ତ ଏଇଠି ବସିବା।
ପାଣି ଅଛି, ଛିଦବା ଚାଲ। ଏବେ ଫାଇନାଲି ଆମର ଶାଗାନି ପତ୍ର ପରା ହେଇଯାଇଛି। ତାପରେ ଏବେ ଢଳା ହବ କୋଳି। ଏବେ ଗୟା ବଛା ହବ। ଟୁଙ୍ଗୁ ବାଛୁଛି ତା ପାଟିରେ ନା ରେ। ହଁ, ଏ ସମସ୍ତେ ଆସ, ସମସ୍ତେ ଆସ, ଲାଗିଲେ ଶୀଘ୍ର ହବ। କାଳିଆ ସବୁଠୁ ଆଜି ଠକ, ତଳେ କିଛି କାମ କରିବ ବୋଲି ଉପରକୁ ପଳେଇଲା। ଉପରେ ଯେମିତି କିଛି କୋଳି ଛାଡ଼ିନି। ଭିଡ଼ିଓ ହେଇଛି, ଭିଡ଼ିଓରେ ଦେଖାଯିବ। ଆସିଥିଲା ଲୁଣ ଆଉ ଏପଟେ ଅଛି ଲେମ୍ବୁ। ତ ଲୁଣ ଲେମ୍ବୁ ଏଥିରେ ପକା ହବ ଆଜି। ରସୁଣ ଖଟା ପକା ହବ ନା ପକା ହବନି? ରସୁଣ ଖଟା ଅଛି ରେ। ଦେଖ, ଶାହରୁଖ ଖାନ ଷ୍ଟାଇଲ ଗୋଟେ। ତମର ଏମିତି ସେକ୍ସି ବ୍ୟାଗ କେବେଠୁ ହେଇଛି? ଆଁ, ତମର ସେକ୍ସି ବ୍ୟାଗ କେବେଠୁ ହେଇଛି? तो आज हमने जामुन खाए आए हैं। ହିନ୍ଦୀରେ ଟିକେ କହିଲୁ।
जाम खाएंगे आएंगे आज।
ସବୁ ଦିଅ ଜରିରେ ପକା ହେଇଯିବ। ଜରି ପକେଇ ସାରିଲା ପରେ ଲୁଣ, ଲେମ୍ବୁ, ରସୁଣ ଖଟା ସବୁ ପକେଇକି ମିକ୍ସ କରାହବ, ତାପରେ ଢଳା ହବ। ଆଉ ଏଇ ଗୋଟେ ପ୍ଲେୟାର ତ ଖାଇବା ବନ୍ଦ ହଉନି ଟୋଟାଲ। ଆଉ ତମର ଯୋଉ ମୁହଁ ଦେଖି ଦେଖି, ତମର ଯୋଉ ମୁହଁ। ରସୁଣ ଖଟା ଆଉ ଲେମ୍ବୁ। ଲେମ୍ବୁ କେମିତି ଭାଙ୍ଗିବ? ଲେମ୍ବୁ ଭାଙ୍ଗୁନୁ, ଭାଙ୍ଗେ। କେମିତି ଲେମ୍ବୁଟାକୁ କାଟୁଛି? କୋଉଥିରେ କାଟୁଛୁ ଏଟା? ଗୋଟେ କାଠି।
ସବୁ ଯା ତଳେ ପଇଲାଣି।
ବାଡି ଦେଇକି ଚିପୁଡ଼ି ଦେ, ଏମିତି ଚିପୁଡ଼ି ଦେ ଗୋଟା। ଏମିତି ଚିପୁଡ଼ି ହବନି। ନହେଲେ ଏଟା ଚିପୁଡ଼ି ଦେଲେନି, ଚିପୁଡ଼ି ଦେ ଏମିତି। ପଡ଼ିଗଲା ଲେମ୍ବୁ, ଏବେ ପଡ଼ିବ କଣ? ଜଲଜିରା। ଆଉ ଏପଟେ ରସୁଣ ଖଟା। ଦି ଜଣଙ୍କ ଚିର ଶୀଘ୍ର ହବ।
ଏଇ ତ କି ନବ ନା କଣ?
ଜଲଜିରା, ରସୁଣ ଖଟା ସବୁ।
ଉଡଉଛୁ କଣ କିରେ? ଉଡେ କୁଆଡେ ଉଡୁଛି। ତେରେ ଜଣା କଣ?
ଆର ତ ଆଖିରେ ପଡ଼ିଥିଲା ଦେଖି।
ଜଣା ହେରେ ହାତରେ ପଡି ପଚାରି।
ତ ଦେଖୁଛୁ ପାଗ।
ମୁଁ ଏରା ପକେଇନି, ଏରା। ଆରେ ମାତି ଦିଆଡେ ନଦୀରେ ଡେଇଁକି ଯିବି।
ଖଟା ବାସ୍ନାରୁ ମୋ ପାଟିରୁ ନାଳ ଗଡ଼ିଲାଣି। କାନ୍ଦେଇ ମୁଁ ଖାଇଦେଇକି ପଳଉଛି ମୋର। ଯାଉନୁ।
ନେଇ ଯାଉଛି ତାହେଲେ।
ଦେଇ ଯେ ଦିଆ ବୁଢୀ ତ ନେଇକି ଚାଲ। ଏବେ ମିକ୍ସ ହେଇଗଲା।
ଦେବି ଗୋଟେ ଚଟକଣା। ଏଇଥିରୁ କଣ ଖାଉଛୁ?
ଏଇଥିରେ କଣ ଖାଉଛୁ?
ମୋବାଇଲ ଦେ। ଏ ରହ, ଫୋପଡ଼ା ହବ ବାହାରେ। ମୋବାଇଲ ଦେ ରେ। ଖାଇବ ତାପରେ। ଆଉ କଣ?
ତ ଢାଳା ହବ।
ଏଇ ତ ହବନି ଏଇ।
ହଁ, ବାସ୍ ବାସ୍ ବାସ୍। ଖଟା ବାହାରି ପଡ଼ିଲା। ସମସ୍ତେ ଖାଇବାରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ତାପରେ ଆମେ ବି ଟିକେ ଖାଇଦେବା।
ଦେ, ଲେମ୍ବୁଟା କେମିତି ଲାଗୁଛି? ଭଲ ଲାଗୁଛି।
ହଁ ରେ, ଭଲ ଲାଗିଲା।
ତ ଯାଇ ଖାଇନି, ଧୀରେ ଧୀରେ ଖା। ଗୋଟେ ଗୋଟେ ଖାଉନ। ଆମେ ଅତ ଯାଇ।
କେମିତି ଲାଗୁଛି? କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ତ ଖାଇଲା ବେଳେ କଥା କହିବାଟା ଭଲ ନୁହଁ ନା କଣ କହୁଛୁ?
ସରିଯିବ କଥା।
ଆଳତି କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ରାମ।
ୟମି।
ସେ କଥା କହୁନି। ତ ଚାଲନ୍ତୁ ଆଗ ଖାଇଦେବା, ଖାଇସାରିଲା ପରେ ଦେଖା ଆଉ।
ଗଛ ନବନି।
ଯିବ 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 ଦେଖି।
ଯିବ।
ଯିବା। ଏବେ ଖାଇବା ସରିଛି। ଆଉ ଦେଖୁଛୁ ହାତର ଅବସ୍ଥା କେମିତି ଭାଇ। ଲୁଣ ଲଙ୍କା, ଲୁଣ ଲେମ୍ବୁ ଆଉ ଜଲଜିରା ଯୋଉ ପଇଲା, ଭଲ ଲାଗିଲା। ଆଉ ଏଇଟା ଯେମିତି ପାଣି ଅଛି, ହାତ ଧୋଇଦେବା। ଆଜିର ଭ୍ଲଗ୍ଟା ଥିଲା କିଛି ଏମିତିକା। ତ ଭିଡ଼ିଓ ବହୁତ ଲଙ୍ଗ କରିବାନି। ଆଉ ସମସ୍ତେ ଭ୍ଲଗ୍ଟା ଭଲ ଲାଗି ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଭାଇ, ହାକୁଡ଼ି ଆସିଲାଣି। ସକାଳୁ ସକାଳୁ ଆସିଥିଲୁ ଏବେ ଟାଇମ୍ ହେଇଯିବ ଗୋଟେ ପାଖାପାଖି ହେଇଗଲାଣି। ଆମେ ଆସିଥିଲୁ କେତେବେଳକୁ? 10ଟା ବେଳକୁ ଆସିଥିଲେ ନା। ତ ଚାଲନ୍ତୁ, ଦେଖା ନେକ୍ସଟ ଭ୍ଲଗ୍ରେ। ରହୁଛେ, ଜୟ ଜଗନ୍ନାଥ।